ନାଁ କୁହନ୍ତୁ ଆପଣଙ୍କର।
ରମେଶ ମଲ୍ୟା।
ଏଇ ଘଟଣା ଯେଉଁ ଦେଖିଲେ, କେମିତି ହେଉଛି, ଏଠି କ'ଣ ଆବଶ୍ୟକ ରହିଛି?
ଆଜ୍ଞା, ଇଏ ହେଉଛି ମା ଗୋଟେ ପବିତ୍ର ସ୍ଥଳୀ, ଯିଏକି ଏଠି ବହୁ କୋଣ ଅନୁକୋଣରୁ ବହୁତ ପର୍ଯ୍ୟଟନ ଆସନ୍ତି ଏଠିକି ବୁଲିବା ପାଇଁ। ଯଦି ଆସନ୍ତି, ଏଠି ଆମର ଗୋଟିଏ ଅସୁବିଧା ହେଉଛି କ'ଣ ନା, ଏଠି ଆମର ପ୍ରଶାସନର ବହୁତ ଲୁଜର ରହୁଛି। ଏଠି ଆମେ ପ୍ରଶାସନକୁ ବହୁତ ନିବେଦନ କଲାଣୁ ଆଜ୍ଞା, ଏଠି ଏଭଳିଆ ଜାଗାରେ ପ୍ରଶାସନ ଯଦି କିଛି ଏଠି ନ ହେଇପାରୁଛି, ଏଠି ଲୋକମାନେ ଅସୁରକ୍ଷିତ ହେଇଯାଉଛନ୍ତି। ତେଣୁକରି ଏଇଆ ଆମର ଦୁଃଖର ବିଷୟ। ଆମେ କହୁଛୁ ଏଠି ପୋଲିସ ପ୍ରଶାସନ ସବୁବେଳେ ସମୟ ଦେଉ। ସମୟ ଦେଲେ ଆମର ଯେଉଁ ବାହାରୁ ଆସୁଛନ୍ତି ଯାତ୍ରୀମାନେ, ସେମାନେ ତ ସୁରକ୍ଷିତରେ ଯିବେ ନା। ଯେଉଁମାନେ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବାକୁ, ସେମାନେ ବୋଧେ ଭଲରେ ଦର୍ଶନ କରିକି ଏଠୁ ମା ପାଖରୁ ଯାଆନ୍ତେ। ଆଜିକାର ପରିସ୍ଥିତି ଯେଉଁ ଭଳିଆ ହେଲାଣି, କୌଣସି ଯାତ୍ରୀ ଆସିବା ପାଇଁ ଏଠି ବି ଅମଙ୍ଗ ହେବେ ନା। ଏହା ହିଁ ଆମେ ପ୍ରଶାସନକୁ ଦାୟୀ କରୁଛୁ।
ମୁଁ ହେଉଛି ଆଜ୍ଞା ବାଲିହରଚଣ୍ଡୀ ଠାକୁରାଣୀର ସେବାୟତ ଜଣେ। ମୋର ନାମ ହେଉଛି ଚନ୍ଦ୍ରଶେଖର ପୂଜାରୀ। ମୁଁ ଏଠି ମାଆଙ୍କ ପାଖକୁ ପ୍ରତ୍ୟେକ ବେଳରେ ଏଠି ଯିବା ଆସିବା କରେ। ଶାନ୍ତି ଶୃଙ୍ଖଳାରେ ଆଗରୁ ଏ ଜାଗାର 20 ବର୍ଷ ତଳରୁ ଆଜ୍ଞା ଏ ଜାଗାରେ ଶାନ୍ତି ଶୃଙ୍ଖଳାରେ ସବୁ ଲୋକ ଆସିକିରି ପରିବାର ଧରିକିରି, ଝିଅ ପୁଅ ବୋହୂମାନଙ୍କୁ ଧରିକି ଆଣିକିରି ଏ ଜାଗାରେ ଆଜ୍ଞା ଘର ଦ୍ୱାର କିଛି ନଥିବା ସମୟରେ ଏ ଚାନ୍ଦିନୀ ଚାରିପଟେ ଯାଇକି ପଡ଼ିକିରି ରାତି ଦିନ 24 ଘଣ୍ଟା ଏଠି ଚାଦର ଘୋଡ଼ି ହେଇକିରି ଲୋକ ଯାଇଛନ୍ତି। ଦୁରାତ୍ମା କିଛି ନଥିଲା। ଆମ ସମ୍ପର୍କକୁ ନେଇକରି, ମାଆର ଶକ୍ତିପୀଠକୁ ନେଇକରି ଏ ଜାଗାରେ ଲୋକ ଆଜ୍ଞା ବ୍ରହ୍ମପୁରରୁ ଲୋକ ଆସିବେ, ତାଙ୍କର ଏଠି ଘର ଦ୍ୱାର କିଛି ନାହିଁ। ଏ ଜାଗାରେ ସବୁ ଗୋଟେ ଗୋଟେ ବସ୍ତାରେ ଆଣିଥିବେ, ମୁଣ୍ଡ ପାଖରେ ଥୋଇବେ, ସେମିତି ଶୋଇ ଏଠି 4 ଦିନ 8 ଦିନ ଯାତ୍ରା କରିକି ଯିବେ। କୌଣସି ମତେ ଏଠି ଚୋରି ନାହିଁ, ଡକାୟତି ନାହିଁ, ଦୁରାତ୍ମା ନାହିଁ, କୌଣସି ହେଉନଥିଲା।
ଆଜିର ପରିସ୍ଥିତି ମାନେ କେଉଁ ଦୃଷ୍ଟିରେ ଚାହୁଁଛନ୍ତି, ଯୋଉ ପରିସ୍ଥିତି ଘଟିଛି?
ଏଠି ଯେଉଁ ଘଟିଛି ଆଜ୍ଞା, ଯେଉଁ ପରିସ୍ଥିତି ଘଟିଛି, ଏ ମା ବାଲିହରଚଣ୍ଡୀଙ୍କ ପୀଠରେ ବର୍ତ୍ତମାନ ଇଏ ଦୁରାତ୍ମା ବ୍ୟବହାର ଚାଲିଛି। ଇଏ ଜାଗାର ସୁରକ୍ଷିତ ପାଇଁ ଦରକାର ଫାଣ୍ଡି।
ଫାଣ୍ଡି ହେଲେ ସବୁ ଠିକ୍ ହେଇଯିବ।
ଆଜ୍ଞା। ହଁ, ଯେଉଁ ଲୋକ ଦୁରାତ୍ମା ଏ ଜାଗାରେ କରୁଛନ୍ତି ଆଜ୍ଞା, ତାଙ୍କୁ ଆରେଷ୍ଟ କରାହଉ।
ହେଇଛନ୍ତି ଏ ଜାଗା ଉପରେ ସବୁ ଯେଉଁମାନେ ଥିଲେ ଆଜ୍ଞା,
ସେ କଥା ତ ଆମେ କହିପାରିବୁନି ନା।
ମୁଁ ହେଉଛି ସୁଧାକର ବରାଳ। ଆମ ଘର ହେଉଛି ଚଣ୍ଡୀପୁଟ, ପୋଷ୍ଟ ପଲଙ୍କ, ବ୍ରହ୍ମଗିରି ଥାନା, ବ୍ରହ୍ମଗିରି, ଜିଲ୍ଲା ପୁରୀ।
ସାରା ଭାରତ ବର୍ଷରେ ପ୍ରସିଦ୍ଧ ଗୋଟେ ପୀଠ ନାଇଁ କି?
ଏଇଟା ବାଲିହରଚଣ୍ଡୀ ହେଉଛି ଗୋଟେ ପଜସ୍ଥଳୀ ପୀଠ, ମାନେ ସେ ସାରା ଓଡ଼ିଶାର ସମସ୍ତେ ହିଁ ଜାଣନ୍ତି। ଜାଣିବା ଭିତରେ ଏଠି କ'ଣ ହେଉଛି କହିଲ, ବହୁତ ସଂଖ୍ୟାର ଲୋକମାନେ ଆସନ୍ତି ଦର୍ଶନ କରିବାକୁ। ଏଠି ବି କଲେଜଟା ଅଛି ଏଇ ପାଖରେ, ଇଞ୍ଜିନିୟରିଂ କଲେଜ ଆମର ଅଛି। ଏଠି ସବୁର ସୁବିଧା, ଲୋକ ବି ଛୁଟି ଆସୁଛନ୍ତି। ଛୁଟି ଆସିଲା ପରେ ଏଇଠି କିଛିଟା ଲୋକ ରହିକିରି ବିଶୃଙ୍ଖଳା ସୃଷ୍ଟି କରିକି ଆଉ ଗୁଣ୍ଡାରାଜ କରିକି ଘଟଣା ଘଟିବାରୁ ବହୁତ ଶୃଙ୍ଖଳିତ ହେଉଛି। ଠାକୁରାଣୀ ଆମେ ଚାହୁଁଛୁ ଗୋଟେ ଫାଣ୍ଡି ନିହାତି ଆବଶ୍ୟକ। ଏମଏଲଏଙ୍କୁ କୁହା ହେଲାଣି ସମସ୍ତଙ୍କୁ, ଏଠି ନିହାତି ଫାଣ୍ଡି ଆବଶ୍ୟକ। ଫାଣ୍ଡି ଆବଶ୍ୟକ ହେଲେ ଲୋକମାନେ ବି ସୁରକ୍ଷିତ ପାଇବେ। ଅସୁରକ୍ଷିତରେ ଯାଇକି ଲୋକ ବି ଦେଖିଲେ ଏଇ ଏବେ ଗୋଟେ 2-3 ଦିନ ତଳେ ଘଟଣା ଘଟିଗଲା, ଏଇନେ ଯାଇକି ଜନଶୂନ୍ୟ। ଆପଣ ଆସିଛନ୍ତି ତ ଦେଖୁଥିବେ, ଏଠି କେହି ବି ନାହାନ୍ତି, ଜନଶୂନ୍ୟ। ଆମର ଏଇ ଲୋକାଲ ଲୋକ କେତେ ଜଣ ଇଆଡ଼କେ ଆସିଛନ୍ତି ବଗିଚା ଇଏକୁ ଦର୍ଶନ, କେହି ବି ଲୋକ ନାହାନ୍ତି ଏଠି। ନହେଲେ ଯାହାହେଲେ ବି 1000 2000 ଲୋକ ଥାଆନ୍ତେ।
ଭୟ ହେଇଯିବ।
ଲୋକଙ୍କୁ ପୁରା ଭୟ ହେଇଯାଇଛି, କୁକୁଆ ଭୟ ହେଇଯାଇଛି। ଏମିତି ଘଟଣା ଘଟିବାରୁ ଲୋକଙ୍କୁ ଗୋଟେ ଭୟ ହେଇଯାଏ, ଭୟ ସୃଷ୍ଟି ହେଇଯାଉଛି। ଆମେ ଚାହୁଁଛୁ ନିହାତି ଗୋଟେ ଫାଣ୍ଡି ଦରକାର।